ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ 1 ଜୁଲାଇ 2024 ଠାରୁ 31 ଜୁଲାଇ 2024 ମସିହା ମଧ୍ୟରେ, ୟାନି ସନ୍ 2024 ମସିହାର ଜୁଲାଇ ମାସରେ ଯୋଉ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ବୃଷ ରାଶି, ଅନ୍ୟଥା ନାମ ରାଶି ବୃଷ ରାଶି ଓ ଲଗ୍ନ ଯଦି ବୃଷ ଲଗ୍ନ ହେଇଥାଏ, ତାହେଲେ ଏ ବ୍ୟକ୍ତିମାନଙ୍କୁ ଏ ଏପିସୋଡ ଦେଖିବା ବହୁତ ଆବଶ୍ୟକତା ଅଛି। ତାହେଲେ ଆଜି ଆମେ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଯୋଉ ଜୁଲାଇ ମାସଟି କେମିତି କଟିବ। ପ୍ରଥମତଃ ନିଜର ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସାବଧାନ ରହିବାକୁ ପଡିବ। ଯୋଉମାନେ ବେପାର ବାଣିଜ୍ୟ କରୁଛନ୍ତି, ଲେନଦେନ କରୁଛନ୍ତି, କାହା ପାଇଁ ଗ୍ୟାରେଣ୍ଟର ପଡୁଛନ୍ତି, କାହାର ରିସ୍କ ନେଉଛନ୍ତି, କାହା ପାଇଁ କୋର୍ଟ କଚେରୀରେ ସାକ୍ଷୀ ଦଉଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ବଡ ଘାତକ ଦେଖା ଦେଇପାରେ। ଟିକେ ସାବଧାନ ରହିବେ। ଆପଣ କଣ କରୁଛନ୍ତି ନ କରୁଛନ୍ତି ସେଇଟା ଗୋଟେ ବଡ ଜିନିଷ ନୁହେଁ। ବଡ ଜିନିଷ ହଉଛି କଣ ଆପଣଙ୍କର ଭାଗ୍ୟଚକ୍ର ଆପଣଙ୍କୁ ସାଥ ଦଉଛି, ଆପଣ କରିବାକୁ ଯାଉଛନ୍ତି ତ। ଅନ୍ୟଥା ଧନହାନି, ପ୍ରାଣପୀଡ଼ା, ଶତ୍ରୁ ବୃଦ୍ଧି ହେବେ, ଅଶାନ୍ତି ଦେଖାଦବ, ମାନସିକ ଶାନ୍ତି ରଖିବ ନାହିଁ। ଯୋଉ ପିଲାମାନେ ବିଦେଶରେ ଅଛନ୍ତି, ଦେଖିବେ ନିଶ୍ଚିତ ରୂପରେ କିଛି କର୍ମକ୍ଷେତ୍ରରେ ବାଧା ଆସିବ, ମାନସିକ ବା ଶାରୀରିକ କ୍ଷେତ୍ରରେ ମଧ୍ୟ ବାଧା ଦେଖା ଦେଇପାରେ। ଯେଉଁମାନେ ବିଦେଶ ଯାଉଛନ୍ତି, ଅନ୍ୟ ଜଣଙ୍କ ଉପରେ ନିର୍ଭର କରି ଯାଉଛନ୍ତି, ସେମାନେ ଧୋକା ମଧ୍ୟ ଖାଇପାରନ୍ତି। ଟିକେ ସାବଧାନ। ଯାଉଛନ୍ତି ଯାଆନ୍ତୁ, ଯାଞ୍ଚ କରି ଯାଆନ୍ତୁ। କୌଣସି ବିଶ୍ୱାସ ଭରସା କରି ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ଆପଣ ନିଜେ ଧୋକା ଖାଇଯାଇପାରିବେ। ସଦା ସର୍ବଦା ମାନସିକ ଶାନ୍ତି ରଖନ୍ତୁ, କୁଲ ମାଇଣ୍ଡ ରୁହନ୍ତୁ ଏବଂ ସତ୍ୟବାଦୀ ହୁଅନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ନିଜର ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏହାଦ୍ୱାରା ଆପଣଙ୍କର ଫାଇଦା ହବ। ମହିଳାମାନଙ୍କ ପାଇଁ ବିଶେଷ କରି ନେଗେଟିଭ ଥଟ୍ କ୍ରିଏଟ କରିବ। ଛୋଟ ଛୋଟ କଥାରେ ତୁତୁ ମେମେ ହେଇ ନିଜ କ୍ୟାରିୟର, ନିଜର ଭବିଷ୍ୟତ, ନିଜର ଆନନ୍ଦତା ଯୋଉ ଭାବନା ଏବଂ ନିଜର ମାନ ସମ୍ମାନର ଅସ୍ତିତ୍ୱ କେବେ ହରେଇ ବସିବା ଉଚିତ ନୁହେଁ। ସଦା ସର୍ବଦା କୁଲ ଡାଉନ ରୁହନ୍ତୁ, ଶାନ୍ତି ରୁହନ୍ତୁ। କାହାରି କଥା କାହା ଆଗରେ କହିବା ଉଚିତ ନୁହେଁ। ନିଜ କର୍ମ ନିଜେ କରନ୍ତୁ। ନିଜ କର୍ମ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ତୀର୍ଥବ୍ରତ ଯାତ୍ରାରେ ସଫଳତା ପାଇବେ, କିନ୍ତୁ ଅସନ୍ତୁଷ୍ଟତା ଦେଖାଦବ। ନିଜ ମନକୁ ଯେତେ ସନ୍ତୁଷ୍ଟି ବନେଇବେ ଆପଣ, ଯେତେ ଯିଏ ଭଲ କରୁ, ଯେତେ ଖାଇବା ଖାଆନ୍ତୁ, ଯେତେ ପିଅନ୍ତୁ, ଯେତେ 100 ବଡ଼କିଆ ହୋଟେଲ ଯାଆନ୍ତୁ, ଆପଣ 10ଟା ହୋଟେଲ ଯିବେ, ନିହାତି 8ଟା ହୋଟେଲକୁ ଆପଣ ବାରିବେ ନାହିଁ, ଏଇଟା ଭଲ ଜିନିଷ ନୁହେଁ। କାରଣ ଅସନ୍ତୁଷ୍ଟତା ମନୋଭାବନା ଦେଖାଦବ। ସାବଧାନ ରହିବେ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ, କିନ୍ତୁ ସନ୍ଦେହତା ବୃଦ୍ଧି ପାଇବ, ତାହା ମଧ୍ୟ ଠିକ ନୁହେଁ। କିନ୍ତୁ ମନେ ରଖିଥିବା ଦରକାର, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଯେକୌଣସି କାର୍ଯ୍ୟ କରିବେ ଆପଣ ସଫଳତା ଦେଖାଦବ, କିନ୍ତୁ ନେଗେଟିଭ କେବେ ଚିନ୍ତା କରିବେ ନାହିଁ। ଭୂସମ୍ପତ୍ତି, ଭାଇ ଭଉଣୀ ମଧ୍ୟରେ ଯୋଉ ଭୂସମ୍ପତ୍ତିର ଯୋଉ ନେଗେଟିଭ ଚାଲିଥିଲା, ଯୋଉ ପ୍ରୋବ୍ଲେମ ଚାଲିଥିଲା, ଯୋଉ ବାଧାବିଘ୍ନ ଚାଲିଥିଲା, ସେଥିରେ କିଛି ସୁଧାର ହବାର ସମ୍ଭାବନା ଅଛି। ସେଥିପାଇଁ ଆପଣଙ୍କ ଉପରେ ନିର୍ଭର କରେ କଣ ସୁଧାରିବେ ନା ସୁଧାରିବେ ନାହିଁ। ଜିଦି କ୍ରୋଧକୁ ତ୍ୟାଗ କରନ୍ତୁ। ଭୂସମ୍ପତ୍ତି ଉପରେ କାର୍ଯ୍ୟ ଆରମ୍ଭ କରନ୍ତୁ। ଗୃହ ନିର୍ମାଣ କରିପାରିବେ, ପ୍ରତିଷ୍ଠା କାର୍ଯ୍ୟ କରିପାରିବେ, ଦେବ କାର୍ଯ୍ୟରେ ରତ ରହିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବ, ନିଜ ଉପରେ ନିର୍ଭର କରେ। କେମିତି ପ୍ରାପ୍ତ ହବ? ନିଜେ କ୍ରିଏଟର, ନିଜେ କ୍ରିଏଟ କରିବା ଆବଶ୍ୟକତା ଅଛି। ସୂର୍ଯ୍ୟଙ୍କର 16 ଜୁଲାଇ ଠାରୁ ସୂର୍ଯ୍ୟ କର୍କଟ ରାଶିରେ ଆଗମନ କରିବେ। ତାଙ୍କର ଅପୋଜିଟ ସପ୍ତମ ଭାବ ହେଲା ମକର ରାଶି। ସୂର୍ଯ୍ୟଙ୍କ ସହିତ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଅଛି। ମନେ ରଖିଥିବେ, ଯଦି କୌଣସି ବ୍ୟକ୍ତି କିଛି ଜବ୍ ପାଇବା ପାଇଁ ଚାହୁଁଛନ୍ତି ବା ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ନିଶ୍ଚିତ ରୂପରେ ଏହି ସମୟରେ ଆପ୍ଲାଏ କରନ୍ତୁ, ଫଳପ୍ରଦ ଘଟିବ। ବା କୌଣସି ନୂତନ ବେପାର ବାଣିଜ୍ୟକୁ ସ୍ଥାପନା କରି ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ନିଜେ କରିବାକୁ ଚାହୁଁଛନ୍ତି ବା ବେପାର ବାଣିଜ୍ୟ ଭିତରେ ପ୍ରବେଶ କରିବାକୁ ଚାହୁଁଛନ୍ତି, ଇଏ ହେଲା ପରଫେକ୍ଟ ଟାଇମ, ଆପଣ କରିପାରିବେ। ନିଶ୍ଚିତ ରୂପରେ ଆପଣ ଲାଭ ରହିବେ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ ଆମେ ସାବଧାନ ରହିବା?
ଯେତେ ଆମେ ନେଗେଟିଭ ଚିନ୍ତା କରିବା, ସେତିକି ଆମ ପାଇଁ ନେଗେଟିଭ ହବ। ଏହାର ମୁଖ୍ୟ କାରଣ କଣ? ଆମ ଶରୀର ଭିତରେ ଆମ ମନ ହେଲା ମାଷ୍ଟର। ମନ ବର୍ତ୍ତମାନ କହୁଛି ମୁଁ ଯିବି ଦିଲ୍ଲୀ, ଆପଣ ଦିଲ୍ଲୀ ପଳେଇବେ। ମନ ବର୍ତ୍ତମାନ କହୁଛି ମୁଁ ଯିବି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆପଣ ଆରାମସେ ଶରୀରକୁ ମନ ନେଇ ପଳେଇବ, କିନ୍ତୁ ଆପଣ କିଛି କରିପାରିବେନି। ଆପଣ ଯଦି ମନକୁ ଆୟତ୍ତ କରିପାରୁଛନ୍ତି, ତା ନିଶ୍ଚିତ ରୂପରେ ଆପଣ ବଳିଆନ ଶକ୍ତିଶାଳୀ ବୋଲି ମାନ୍ୟତା ଦିଆଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଡେଟ୍ରେ ଯଦି ସାଧୁ ସନ୍ଥ ସନ୍ନ୍ୟାସୀ କେହି ଯଦି ଏତେ ଆନନ୍ଦ, ପ୍ରଫୁଲ୍ଲତା, ଚରିତ୍ରତା, ଯାହା ବି ତାଙ୍କର ଅତି ଉତ୍ତମ ଭାବନା ଯୋଉ ଅଛି କି ମାତ୍ର ମନକୁ କଣ୍ଟ୍ରୋଲ କରିଛନ୍ତି, ଚାହେ ସେ ମେଡିଟେସନ ଜରିଆରେ ହଉ, ଚାହେ ସାଧନା ଜରିଆରେ ହଉ, ଚାହେ ସେ ଜପକ୍ରିୟା ଜରିଆରେ ହଉ, ନିଶ୍ଚିତ ରୂପରେ। ତାହେଲେ ପ୍ରତିକାର ଆମେ କଣ କରିବା ନା, ପ୍ରତ୍ୟେକ ଦିନ ଦୈନନ୍ଦିନ ନିଜର ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରିବା ଏବଂ ମେଡିଟେସନ କିଛି କରିବା, ଗାୟତ୍ରୀ ମନ୍ତ୍ର କିଛି ଜପ କରିବା, ସୋମବାର ଶନିବାର ଦିନ ଶିବ ମନ୍ଦିରକୁ ଯାଇ ଦର୍ଶନ କରିବା, ହନୁମାନ ଚାଳିଶା ଡେଲି ପାଠ କରିବା, କୌଣସି ଭିକ୍ଷୁକକୁ ଖାଲି ହାତରେ ଛାଡ଼ିବାନି, କିଛି ଖାଇବାକୁ ଦବା। ପଇସା ଦେବା ଆବଶ୍ୟକତା ନାହିଁ, ଖାଇବାକୁ ଦିଅନ୍ତୁ। କାରଣ ଆପଣ ପଇସା ଦେଇ ଆମକୁ ଅଧିକ ଭିକାରୀ କରିବା ଠିକ ନୁହେଁ। କାରଣ ଖାଇବାକୁ ଦିଅନ୍ତୁ, ଜଣେ ଖାଇବା ମାଗୁଛି, ଖାଇବାକୁ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ମୁଁ ଆପଣଙ୍କ ପାଇଁ କିଛି ଅଧିକା କହିଦେଇଛି, କିଛି ଖରାପ ଭାବିବେ ନିଶ୍ଚିତ ରୂପରେ ଆପଣ ତାହାକୁ ଧୈର୍ଯ୍ୟର ସହିତ ଅନୁଭବ ଅନୁଭୂତି କରିବା ଆବଶ୍ୟକତା ଅଛି। ଏବଂ ଯଦି ଏପିସୋଡଟି ଭଲ ଲାଗୁଛି, ଅଧିକରୁ ଅଧିକ ଅନ୍ୟ ଜଣଙ୍କ ପାଇଁ ହିତ ପାଇଁ ସେୟାର କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସରେ କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ।